ଗୋଟେ ହାୱା ଏଠି ସୃଷ୍ଟି ହେଲା, ଖାଲି ଆମେ ପାଣ୍ଡିଆନ ଉପରେ ଦୋଷ ଦେଇଯିବା ଭୁଲ କଥା।
ନା ନା, ପାଣ୍ଡିଆନର କିଛି ଦୋଷ ନାହିଁ, ସବୁ ଦୋଷ ହେଲା ଆମ ଓଡ଼ିଶାର ଲୋକମାନଙ୍କର ନୁହେଁ। ଆବେ ଲୁଟିକି ନାହିଁ ଖୁଳ କରିକି ଖାଇସାରିଲେନି, ସେସବୁ ତମମାନଙ୍କ କାନରେ ମାନେ ପଶୁନାହିଁ। 1600 କୋଟି ଟଙ୍କା ଦେଇକି ସେଠି ରାମ ମନ୍ଦିର ତିଆରି ହେଇଗଲା, କିନ୍ତୁ ଏଠି ଆମର କୋଉଠି ତାର ଲଗେଇଲେ ପାଣ୍ଡିଆନ ବାବୁ ଜାଣନ୍ତି ପୁରୀରେ କେତେଟା ବାଥରୁମ କରିକି। ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ପବ୍ଲିକ, ଗିରଗିଟ ଦେଖୁଥିବେ, ଯିଏ 5 ମିନିଟକୁ ଥରେ ନାକା ରଙ୍ଗ ବଦଳିଥାଏ, ସେମିତି ଗୋଟେ ଓଡ଼ିଶାର ଗିରଗିଟ ଧରା ପଡ଼ିଛି। ସିଏ ହେଲା କିଏ ଜାଣିଛ? ଦେଖ ଦେଖ, ଆମର ସୁର ବୁଢ଼ା ସେ କ'ଣ କହୁଛି ଆଗେ ଟିକେ ଶୁଣିବା, ତାପରେ ନହି ପଡ଼ିକି ମାରିବା।
चपाचप चपाचप ऐसा करके।
ଖାଲି ଆମେ ପାଣ୍ଡିଆନ ଉପରେ ଦୋଷ ଦେଇଯିବା ଭୁଲ କଥା।
ମଉସା, ଏକଦମ ଠିକ କଥା। ଖାଲି ଆମର ପାଣ୍ଡିଆନକୁ ଦୋଷ ଦେଇ ଲାଭ କ'ଣ? ଆଉ ସବୁ ବାଳା ସେଠି ମିଶିକି ଅଛନ୍ତି ପାଣ୍ଡିଆନ ସହ କରିବା ପାଇଁ।
ପାଣ୍ଡିଆନ ଜରିଆରେ ରାଜ୍ୟର ବହୁ ବିକାଶ ହେଇଛି।
ପାଣ୍ଡିଆନ ପାଇଁ ବହୁତ କିଛି ବିକାଶ ହେଇନି ନା? ହଉ ମଉସା, କହିଲ କ'ଣ କ'ଣ ବିକାଶ ହେଇଛି ଟିକେ ଆମେ ବି ଶୁଣୁ।
ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡ ବିଶ୍ୱରେ, ମୁଁ ଆମେରିକା ଯାଇଥିଲି, ନ୍ୟୁୟର୍କ ପାଖେ ଗୋଟେ ବସ୍ ଷ୍ଟାଣ୍ଡ ଏଇଭଳିଆ।
ମଉସା, ଆପଣ ଯୋଉ କହିଲେ ବରମୁଣ୍ଡା ବସଷ୍ଟାଣ୍ଡ ବିଶ୍ୱର ନମ୍ବର 1, ଆଉ ମଉସା କେଇଠିକି ଯାଇନ ବୋଧେ ତମେ, ସେଥିପାଇଁ ଏମିତି କଥା କହୁଛ। ଦିନ ଥିଲା ଆପଣ ଯେତେବେଳେ କଂଗ୍ରେସରେ ଥିଲେ, ସେହି ବିଜେଡି ବିଜେପି ବାଲାଙ୍କର ଗାଣ୍ଡିରେ ଲାଗି ପଡ଼ିଥିଲେ, କହୁଥିଲେ ନବୀନ ପଟ୍ଟନାୟକ ଭଲ ନୁହେଁ, ନରେନ୍ଦ୍ର ମୋଦି ଭଲ ନୁହେଁ। ଆପଣ ବିଜେଡିରେ ମିଶିଛନ୍ତି, ସେତେବେଳେ କହୁଛନ୍ତି ପାଣ୍ଡିଆନ ଆମର ଓଡ଼ିଶାଟା କେମିତି ଟେକିକି ଧରିଛି।
ये बिक गई है गवर्नमेंट, अब गवर्नमेंट में कुछ नहीं है।
ବିଶ୍ୱର ନମ୍ବର 1 ବସଷ୍ଟାଣ୍ଡ ବନେଇ ଦେଇଛି, ଷ୍ଟାଡିୟମ ବନେଇ ଦେଇଛି।
କଳିଙ୍ଗ ଷ୍ଟାଡିୟମ।
ଯେଉଁ ଷ୍ଟାଡିୟମଟା 15 ଦିନ ଭିତରେ ଆମର ପାଣ୍ଡିଆନ ସାର୍ ବନେଇଥିଲେ, ସେ ଷ୍ଟାଡିୟମର ଅବସ୍ଥା ବର୍ତ୍ତମାନ କ'ଣ ହେଲାନି ଆପଣ ଟିକେ ଜାଣିଛନ୍ତି ନା ଜାଣିନାହାନ୍ତି? ତାର କାନ୍ଥ ବାଡ଼ ପୁରା ସବୁ ଭାଙ୍ଗିଗଲାନି, ତା ଭିତରେ ଜଳ ଯାଉଛି, ବେଙ୍ଗ ତା ଭିତରେ ନାଚୁଛି।
ଆପଣଙ୍କର ଦୁଇ ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଜଣେ କଂଗ୍ରେସ ଦଳ ତରଫରୁ ଥିଲେ ଏବଂ ଜଣେ ବିଜେଡି ଦଳ ତରଫରୁ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଓହ୍ଲାଇଥିଲେ, କିନ୍ତୁ ପରାଜୟ ସ୍ୱୀକାର କରିଛନ୍ତି ବା ପରାଜିତ
ପରାଜୟ ସ୍ୱୀକାର କରିକି ମୁଁ ଟେକି ଦେଇଛି।
ଆମର ସୁର ମଉସା ବହୁତ ଚାଲାକ। ଦି ପୁଅକୁ, ଜଣକାକୁ ବିଜେଡିରେ, ଜଣକାକୁ କଂଗ୍ରେସରେ କ'ଣ ପାଇଁ ଛିଡ଼ା କଲେ ଜାଣିଛ? ଯେ ଯଦି ବିଜେଡିରେ ଜିତିଲା ତ ମୁଁ ବିଜେଡି ସହିତ ମିଶିକି ରହିମି, ଯଦି କଂଗ୍ରେସରେ ଜିତିଲା ତ ମୁଁ କଂଗ୍ରେସରେ ମିଶିକି ରହିମି। ଆଉ ଯେତେବେଳେ ଦୁଇ ପୁଅ ହାରିଗଲେ, ମଉସା ସେତେବେଳେ ଉପରକୁ ହାତ ଟେକି ଦେଇଛନ୍ତି। ଆଉ
ସାନ ପୁଅ ଯୋଉ ଠିଆ ହେଇଥିଲା, ନବୀନ ବାବୁ ପାଣ୍ଡିଆନ ତାକୁ ଟିକେଟ ଦେଇଥିଲେ, 4,83,000 ଭୋଟ ପାଇଛି ସେ।
ଆରେ ମଉସା, ଯେଉଁ 4 ଲକ୍ଷ ଭୋଟ କଥା କହୁଛ, ସେଟା ଆପଣଙ୍କର ପୁଅ ମୁହଁକୁ ଚାହିଁକି ଦେଇନାହାନ୍ତି, ସେଟା ଏଇଟା ମୁହଁକୁ ଚାହିଁକି ଦେଇଛନ୍ତି।
ଯଦି ସେବା କରିବ ଲୋକଙ୍କର, ହାରିଲେ କରିବ, ଜିତିଲେ କରିବ।
ଆରେ ମଉସା, ଯେଉଁ ହାରିବା ଜିତିବା କଥା କହୁଛ, ଯେ ହାରିଲେ ବି ଆପଣଙ୍କ ପୁଅମାନେ ସେବା କରିବେ, ଜିତିଲେ ବି ଆପଣଙ୍କର ପୁଅମାନେ ସେବା କରିବେ। ଆପଣଙ୍କ ପୁଅକୁ ଯିଏ ଛିଡ଼ା କରେଇଥିଲେ ଆମର ପାଣ୍ଡିଆନ ବାବୁ, କ'ଣ? ହଁ, ଆମର ପାଣ୍ଡିଆନ ବାବୁ। ସେଇ ପାଣ୍ଡିଆନ ବାବୁ ପରା ହାରି ସାରିଲା ପରେ ନବୀନ ସାରଙ୍କୁ ଏକୁଟିଆ ଛାଡ଼ିକି ପଳେଇ ଯାଇଛନ୍ତି। ବିଏସ୍କେୱାଇ ବନ୍ଦ କରିବେ ବୋଲି ବାହାରି ପଡ଼ିଛନ୍ତି, ଲକ୍ଷ୍ମୀ ବସ୍ ବନ୍ଦ କରିବେ ବୋଲି ବାହାରି ପଡ଼ିଛନ୍ତି। ପୁରୀରେ ଲୋକମାନେ ଯାଇଛନ୍ତି ଦର୍ଶନ କରିବା ପାଇଁ ସାବିତ୍ରୀ ବ୍ରତରେ, ସେଠି ନାଇଁ ତମମାନେ ଲାଇଟ୍ ନେଇକି ଖସି ନେଇକି ପଳେଇଲନି।
କହିବି ଗୋଟେ ସମ୍ପୂର୍ଣ୍ଣ ଦୁଃଖ ଘଟଣା। ଆଜି ଦେଖନ୍ତୁ, ସାବିତ୍ରୀ ଦିନରେ ଏତେ ଶ୍ରଦ୍ଧାଳୁ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି। ଆପଣ ଦେଖିବେ, ୟାର ଠିକ 4 ଦିନ ପୂର୍ବରୁ ପୁରା ଲାଇଟ୍ ଜଲୁଥିଲା, ଆଜି ପୁରା ଅନ୍ଧାର। ମାନେ ଇଏ କଣ?
ଆଉ ହାରିଗଲା ପରେ ତମମାନେ ସେବା କରିବ, ସେବା କରିବ ନା ଘୋଡ଼ା ବାଳଟା କରିବ? ହାରିଲା ବୋଲି ବିଜେଡି ଟିଆରପି କମିଗଲା ବୋଲି ଶ୍ରୀକ୍ଷେତ୍ର ମନ୍ଦିର ପୁରୀ, ସେଠି ତମମାନେ ଲାଇଟ୍ ବଲ୍ବ ଖୋଲିକି ନେଇ ଯାଉଛ କୋଉ ମୁହଁରେ? ଠାକୁରଙ୍କ ସହିତ ରାଜନୀତି କ'ଣ ପାଇଁ ଏସବୁ? ହଁ, ଆଉ ତମେ କହିଲ ତମ ପୁଅ ହାରିଗଲେ ସବୁ ଛୁଡ଼ି ପକିବ।
ये बड़ी अच्छी बात कही आप।
ଏଇ ଦେଖ ମୋଦି ଅବସ୍ଥା କଣ ଇଣ୍ଡିଆରେ, ସାଂଘାତିକ। ଯୋଉ ୟୁପି ପାଇଁ ଗର୍ବ କରୁଥିଲା, ଛିନ୍ ଛତ୍ର।
ସାର୍, ଆପଣ ଯୋଉ କହୁଛନ୍ତି ୟୁପିରେ ମୋଦି ହାରିଛନ୍ତି, ଆରେ ମୋଦି ହାରିନାହାନ୍ତି, ଆପଣ ବୋଧେ ଭଲ କରି ଜାଣିନାହାନ୍ତି। ୟୁପିରେ ଯେଉଁ ଅଛନ୍ତି ଆମର ହିନ୍ଦୁ ନାମରେ କଳଙ୍କ, କେବଳ ନାମରେ ହିନ୍ଦୁ, ସେଇମାନେ ପରା ଭୋଟ ଦେଇନାହାନ୍ତି। କ'ଣ ପାଇଁ ଜାଣିଛନ୍ତି? ରାମ ମନ୍ଦିରଟା ହେଇଗଲା ପରା। ଯଦି ରାମ ମନ୍ଦିରଟା ସେଠି ନ ହେଇଥାନ୍ତା, ତାହେଲେ ହୁଏତ ଭୋଟ ପାଇଥାନ୍ତେ। ଆଉ ସେଠି ଯେଉଁ ସ୍ୱପ୍ନ ସମସ୍ତଙ୍କର ଅଧୁରା ଥିଲା, ଆମ ମୋଦି ସରକାର ଯାଇକି ପୂରଣ କରିଦେଲେ ବୋଲି ସେଠି ଭୋଟ ପାଇଲେନି। କିନ୍ତୁ ଯେତିକି ବି ଭୋଟ ପାଇଛନ୍ତି ନା, ପୁଣି ଆମର ସେଇ ମୋଦି ସରକାର ରାଜୁତି ହେବ, ଆପଣଙ୍କର କେଉଁ ବାଣ୍ଡ ମୁଣ୍ଡିର ନୁହେଁ।
କି।
ପାଣ୍ଡିଆନକୁ ସିଧାସଳଖ ଦୋଷ ଦଉଛନ୍ତି ଲୋକେ, ଭିକେ ପାଣ୍ଡିଆନ।
ପାଣ୍ଡିଆନକୁ ଦୋଷ ଦଉଥାନ୍ତି କିଏ ଓଡ଼ିଆ, ସେ ସ୍ୱାର୍ଥପର।
ନା ନା, ପାଣ୍ଡିଆନର କିଛି ଦୋଷ ନାହିଁ, ସବୁ ଦୋଷ ହେଲା ଆମ ଓଡ଼ିଶାର ଲୋକମାନଙ୍କର, ନୁହେଁ? ଆବେ ଲୁଟିକି ନାହିଁ ଖୁଳ କରିକି ଖାଇସାରିଲେନି, ସେସବୁ ତମମାନଙ୍କ କାନରେ ମାନେ ପଶୁନାହିଁ।
ଗୋଟା ତାମିଲନାଡୁ ଆସି ତମ ରାଜ୍ୟର ବିକାଶ, ରାସ୍ତାଘାଟ, ପ୍ରତ୍ୟେକ ଏଇ ଓଡ଼ିଶାର ପ୍ରତ୍ୟେକ ସ୍କୁଲକୁ 5T ଜରିଆରେ, ପ୍ରତ୍ୟେକ ଡାକ୍ତରଖାନା।
ବାହାର ଦେଶକୁ ଲୋକମାନେ କ'ଣ ପାଇଁ ଯାଇଥାନ୍ତି ଜାଣିଛ? ସେଠି କୋଉ ବିକାଶ ପାଇଁ ନୁହେଁ, ଗାଣ୍ଡି ମାରିକି ସବୁ ରଖିବା ପାଇଁ, ହଡପ କରିବା ପାଇଁ। ଆଉ ସିଏ ମାହାଳିଆର ଓଡ଼ିଶାକୁ ଚାଲି ଆସିଛି ନା କ'ଣ ଯେ ନବୀନ ପଟ୍ଟନାୟକ ତ କାଠର ପୁତଳା ହେଇଯାଇଛନ୍ତି ବର୍ତ୍ତମାନ। ମୁଁ ଯାହା କହିମି ସେହା। ତେଣୁ ମୁଁ ହେଲିକପ୍ଟରରେ ଚାରିଆଡ଼େ ବୁଲିମି, ଆଉ ନବୀନ ପଟ୍ଟନାୟକର ଯେତେବେଳେ ଟାଇମ୍ ଆସିଯିବ, ଓଡ଼ିଶାବାସୀ ତ ମୋତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦେବେ। ଆଉ
ବାଳ ନା।
ସେ ସ୍ୱପ୍ନ ଆଉ ରହିବନି ସାର୍। ଆଉ ଯୋଉ ଆପଣ କହୁଛନ୍ତି ଆପଣ କେତେ ବଡ଼ ଗୋଟେ କଳାକାର, ସେଟା ଆମେ ଜାଣିଛୁ।
ତମ ପାଇଁ ଜିତୁଥିଲା ଦଳ।
ମଉସା, ଟିକେ କହୁଛ, ଟିକେ ପେସେନ୍ସ ଅଛି। ଭିକେ ପାଣ୍ଡିଆନ ପାଇଁ ଆମର ନବୀନ ପଟ୍ଟନାୟକ ଜିତୁଥିଲେ। ଯେତେବେଳେ ଭିକେ ପାଣ୍ଡିଆନ ନ ଆସିଥିଲା, ବୋଧେ ଆମର ନବୀନ ସରକାର ଜିତୁ ନଥିଲେ। ତାଡ଼ି ମାରି ଦେଇକି ଆସିছে ବୋଧେ ମତେ ଲାଗୁଛି। ତା ଛଡ଼ା ଭିକେ ପାଣ୍ଡିଆନ ଯେଉଁ ସବୁ କାମ କରୁଥିଲେ ନା, ସେ କାମ ସମସ୍ତଙ୍କୁ ଜଣା ଅଛି। ଯଦି ଗାଣ୍ଡିରେ ଏତେ ଦମ ଥିଲା, ଲୋକମାନେ ଯାଇକି ଦାଦନ କାହିଁ ଖଟୁଥିଲେ? ଆସିକି ସବୁ ଯୁବକମାନଙ୍କୁ ରୋଜଗାର ଦେଲେନି କ'ଣ ପାଇଁ? ଲୋକ ଯାଇକି ସେଠି ସୁରଟରେ ଯାଇକି, ଗୁଜୁରାଟ ଯାଇକି ଗାଣ୍ଡି ମାରିଥାନ୍ତେ। ବର୍ତ୍ତମାନ ଆମ ଓଡ଼ିଶାରେ କ'ଣ ଘଟିଛି ନା, ଏ ରାଜନୀତିଆ ନେତା ମନ୍ତ୍ରୀମାନେ କ'ଣ ଭାବୁଛନ୍ତି, ଓଡ଼ିଶାର ଲୋକମାନଙ୍କୁ ଟଙ୍କା ପଇସା ଦେଇଦେଲେ, ଚାଉଳ ଦେଇଦେଲେ ସେମାନେ ଉନ୍ନତି କରିଯିବେ। ଆରେ ସେଟା କଲେ କେବେ ବି ଆମ ଓଡ଼ିଶାର ବିକାଶ ହେବନି। ଯଦି ଜଣକୁ ତମେ ଟଙ୍କା ପଇସା ଦଉଛ, ଚାଉଳ ଦଉଛ, ତ ସିଏ କ'ଣ ପାଇଁ କଷ୍ଟ କରିକି କାମ କରିବ? ସେ କେବେ ବି କରିବନି, ସେ କର୍ମକୁଡ଼ି ହେଇଯିବ। ତମେମାନେ ପାରୁଛ ଯଦି ସେମାନଙ୍କୁ ଟଙ୍କା ବଦଳରେ ସେମାନଙ୍କୁ କାମ ଦିଅ, ସେମାନଙ୍କୁ କିଛି ରୋଜଗାର ପାଇଁ କିଛି ଗୋଟେ ପ୍ରଣାଳୀ ଦିଅ। ଆମ ଓଡ଼ିଶାରେ କିଛି ଶିଳ୍ପ କାରଖାନା କର, ଯାହା ଫଳରେ ଆଜିକାଲିର ଯେଉଁ ଯୁବକମାନେ ବେକାର ହେଇକି ବୁଲୁଛନ୍ତି, ବାହାରେ ଯାଇକି ଖଟୁଛନ୍ତି, ସେମାନେ ସେମିତି ନ କରିବେ, ଆମ ରାଜ୍ୟରେ କାମ କରିବେ, ଆମ ରାଜ୍ୟରେ ବିକାଶ ହେବ। କିନ୍ତୁ ସେସବୁ ମାଇଣ୍ଡ କାହାର ଅଛି? ଇଲେକ୍ସନ ଟାଇମରେ ମଦ ମାଂସ ବିଡ଼ା ପଇସା ଫାମ୍ପୁଡ଼ି ଦେଲେ, ଇଲେକ୍ସନରେ ଜିତିଗଲେ, ତାପରେ 5 ବର୍ଷ ସାଫିସିଏଣ୍ଟ ଗାଣ୍ଡି ମାରିଲେ, ଯାହା ଟିକେ ଏଠି ସେଠି ରାସ୍ତା କରିଦେଲେ, କ'ଣ ନା ଆମେ ଦେଶ ପାଇଁ ପୁରା ସବୁ ଦେଇ ଦେଇଛୁ। ଆବେ ସବୁ ଦେଇ ଦେଇଛ ଯଦି, ତାହେଲେ ଇଲେକ୍ସନ ପୂର୍ବରୁ ଯେଉଁ ତମମାନେ 5 କୋଟିର ପ୍ରପର୍ଟି ଥାଏ, ଇଲେକ୍ସନ ପରେ ଜିତି ସାରିଲା ପରେ 500 କୋଟିର ମାଲିକ କୋଉଠୁ ହଉଛ ବାପ? ତ ପବ୍ଲିକ, ଆଜିର ଭିଡ଼ିଓରେ ଏ ବୁଢ଼ା ଯେଉଁ କଥାଟା ସବୁ କହିଗଲା, ଠିକ୍ କହିଛି କି ଭୁଲ କହିଛି, କମେଣ୍ଟ ମାଧ୍ୟମରେ ମୋତେ ଜଣିବ। ଆଉ ମୋ କଥାରେ ଯଦି ସହମତ ଅଛ, ଚ୍ୟାନେଲ ଯାଇକି ସବସ୍କ୍ରାଇବ କରିଦେବ। ଜୟ ହିନ୍ଦ, ବନ୍ଦେ ମାତରମ୍।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।